ଜୀବନରେ ମୁଁ ତାକୁ କେବେ କଷ୍ଟ ଦେଇନି। ବାବୁ, ଆପଣଙ୍କ ପୋଷାକରେ ଦାଗ ଲାଗିବ ବୋଲି ଆପଣ ଭୟ କରୁଛନ୍ତି କି? ନାହିଁ ବାବୁ, ମୁଁ ରାଧାର ସବୁକୁ କାନ୍ଧରେ ପକେଇ ବହୁତ ଦୂରକୁ ନେଇଯିବି। ତାକୁ କୋଉଠି ପୋଡ଼ିଦେବି, ନହେଲେ ପୋତିଦେବି। ତା ସବୁକୁ ପଛେ ବିଲୁଆ କୁକୁର ଖାଇଯାଆନ୍ତୁ, ମୁଁ ତ ଆଉ ଦେଖିବିନି ନା, ଦେଖିବିନି ମୁଁ।
ବାহ, ଭଲ ଜାଗା ଦେଖିକି ଲଗଉଛୁ। ଏ ଲୋକମାନେ ତତେ ବାୟା କଣ କହନ୍ତି? ତୁ ତ ଜାଣି ଶୁଣିଆ ବାୟା। ତୋ ମାଇକିନା ସବୁକୁ କାନ୍ଧରେ ପକେଇ ନେଇଯିବୁ, ବାଟରେ ପୋଲିସ ଦେଖିଲେ ଜାଗା ଦେଖିକି ଆମ କଥା କହିଦବୁ।
ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ କେବେ ଆପଣଙ୍କ ସହିତ ବେଇମାନି କରିବିନି।
ଭଲ।
ଯଦି କେବେ ପୋଲିସ ପଚାରେ ତାହେଲେ ମୁଁ କହିବି ମୋ ସ୍ତ୍ରୀର ଚରିତ୍ର ଖରାପ, ମୁଁ ତାକୁ ମାରି ଦେଇଛି, ମୁଁ ମାରି ଦେଇଛି ତାକୁ। ହେଲେ ମୋ ବାବୁଙ୍କ ଚରିତ୍ରରେ କେବେ ଦାଗ ଲାଗିବାକୁ ଦେବିନି, କେବେ ଦାଗ ଲାଗିବାକୁ ଦେବିନି। ରାଧା, ଏ ରାଧା, ହେ ରାଧା, ଉଠ ରାଧା, ଏ ରାଧା, ଆଲୋ ରାଧା ମାଲିଟା, ମୁଁ ତ ପାଇଆ କାନ୍ଦୁଛି, ଆଲୋ ଉଠ, ଏ ରାଧା, ଉଠ ରାଧା, ଉଠ।
ଭାଉଜ, ଏ ଭାଉଜ, ବୁଝିଲ ଭାଉଜ, ବର୍ଷା ପାଇଁ ଗାଡ଼ିଟା ଡେରି ହେଇଗଲା। ଏଇ ନିଅ, ତମ ପିଲାମାନେ ତମ ପାଇଁ ଶାଢ଼ୀ ପଠେଇଛନ୍ତି। ଭାଉଜ, ଭାଉଜ, କଣ ହେଇଛି? କଣ ହେଇଛି ଭାଇ? ଏ ଭାଇ, ଭାଉଜ, ଭାଇକି କିଏ ମାରିଛି କୁହ ଭାଉଜ, ଭାଇକି କିଏ ମାରିଛି? ଏ କୁହ ଭାଉଜ, କୁହ।
ତୁ ମାରିଛୁ।
ଭାଉଜ,
ଏଇ ମେଘ ଘଡ଼ଘଡ଼ି ଶବ୍ଦ ହଉଛି, ଯେତେ ଜୋରେ ପାଟି କଲେ ବି ବାହାରକୁ ଜମା ଶୁଭିବନି। ବାହାରେ ବର୍ଷା, ଭିତରେ ନିଶା, ଦେହର ଭୋକ। ଏଇ ଖାଇବୁ, ଖାଇବୁ ମତେ? ଖାଉନୁ? ଆରେ ଖା, ଆରେ ଖା ମତେ, ଆରେ ଖାଉନୁ।
ଏ ଭାଉଜ, ତମେ କାହାକୁ କଣ କହୁଛ? ଏ ମହୁଲିଆ ସୁକଜାନିକୁ। ବାଇଧର ଭାଇ ମୋ ନିଜ ଭାଇ ନହେଲେ ବି ତା ନିଜଠୁ ଅଧିକ ମତେ ଭଲ ପାଏ। ତ୍ରେତୟାରେ ଲକ୍ଷ୍ମଣ ରାମ ସୀତା ପାଇଁ 14 ବର୍ଷ ବନବାସ ଯାଇଥିଲେ, ଆଉ ତମ ଦି ଜଣଙ୍କ ପାଇଁ ମୁଁ 18 ବର୍ଷ ହେଲା ଗାଁ ଗାଁ ବୁଲିଛି। ଭାଇ ବାଜା ବଜାଏ, ତମେ ନାଚ, ମୁଁ ମହୁରି ବଜାଏ। ସାବିତ୍ରୀ ବ୍ରତରେ ପିଲାମାନେ ତମ ପାଇଁ ଶାଢ଼ୀ ପଠେଇଛନ୍ତି। ଆସିଲା ବେଳେ ଆରତୀ କହିଲା, ଦାଦା ମୋ ବୋଉ ସାବିତ୍ରୀ ବ୍ରତ କରିବ। ଆଉ ଗୌତମ କହିଲା, ଦାଦା ମୋ ବୋଉ ସାବିତ୍ରୀ ବ୍ରତ କରିବ, ତା ପାଇଁ ଗୋଟେ ଭଲ ଶାଢ଼ୀ ନେଇକି ଯିବ। ହେଲେ ଏଠି ସତ୍ୟବାନ ମରିକି ଶୋଇଛି। ଏ କାଲି ଅଛି ସାବିତ୍ରୀ ବ୍ରତ, ଏ ଶାଢ଼ୀ କିଣିବାରେ କିଛି ମୂଲ୍ୟ ରହିଲାନି, କିଛି ମୂଲ୍ୟ ରହିଲାନି, କିଛି ମୂଲ୍ୟ ରହିଲାନି।
ତୁ କାନ୍ଦୁଛୁ କାହିଁକି? ହଁ, କାହିଁକି କାନ୍ଦୁଛୁ? ଏ ଶାଢ଼ୀଟା ପରା ତୋର, ଆଉ ଇଏ ପାଉଁଜି ବି ତୋର, ଆଉ ଏ ଦେହଟା ବି ତୋର। ନଉନୁ, ନେ, ମତେ ଖାଇସା। ଆରେ ଖାଉନୁ। ଓ
ଏ ଭାଉଜ, ଆରେ ତମେ କଣ?
ପାଗଳି ହେଇଯାଇଛ, ଏ ପାଗଳି ହେଇଯାଇଛ ତମେ। ତମେ ଯଦି ଏମିତି ହବ ତାହେଲେ ପିଲାମାନଙ୍କ ଅବସ୍ଥା କ'ଣ ହବ? ଏ ସାନ ପୁଅଟା ଦିଲ୍ଲୀରେ ପାଠ ପଢୁଛି, ଆଉ ବଡ଼ ପୁଅ ଝିଅ ଦିଟା ଯାକ କେଉଁଝରେ ଅଛନ୍ତି। ଏଠି ବାପର ଶବ ପଡୁଛି ଆଉ ମା ପାଗିଳି ଭଳିଆ ହଉଛି।
ତମେ ପାଟି କରନା, ପାଟି କରନା ଜମା। ଏଠି ସତ୍ୟବାନ ମରିକି ଶୋଇଛି, ଆଉ ସାବିତ୍ରୀ ଯମ ପାଖକୁ ଯୁଦ୍ଧ କରିବାକୁ ଯାଇଛି। ଯୁଦ୍ଧରେ ଜିତିଲେ ତା ସ୍ୱାମୀ ବଞ୍ଚିବ, ଆଉ ଯଦି ହାରିଯିବ ତାହେଲେ ସେଇଠି ରହି ଏମିତି ନାଚୁଥବ, ଏମିତି ନାଚୁଥବ।
Mister.